ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନାଳ ଗ୍ରନ୍ଥିର ଅନ୍ତର୍ଭୁକ୍ତ? ସ୍ୱେଦ ଗ୍ରନ୍ଥି, ଲାଳ ଗ୍ରନ୍ଥି, ତୈଳ ଗ୍ରନ୍ଥି, ଆଡ୍ରେନାଲ ଗ୍ରନ୍ଥି। ଉତ୍ତର ହେବ ଆଡ୍ରେନାଲ ଗ୍ରନ୍ଥି। ଯୁବାକ୍ରାନ୍ତି ବା ପ୍ୟୁବର୍ଟି କହିଲେ କ'ଣ ବୁଝ? ଏହା ଏକ ବିଶେଷ ଅବସ୍ଥା, ବିପ୍ଳବ, ସମାଜ ବିରୋଧୀ ସ୍ୱର, ଯୁବ ଆନ୍ଦୋଳନ। ଉତ୍ତର ହେବ ଏହା ଏକ ବିଶେଷ ଅବସ୍ଥା। ଦିବାସ୍ୱପ୍ନ ଜୀବନର କେଉଁ ଅବସ୍ଥାରେ ଘଟିଥାଏ? ଯୌବନାବସ୍ଥା, ପ୍ରୌଢ଼ାବସ୍ଥା, କୈଶୋରାବସ୍ଥା, ବୃଦ୍ଧାବସ୍ଥା। ଉତ୍ତର ହେବ କୈଶୋରାବସ୍ଥା। କୈଶୋରାବସ୍ଥା ମଧ୍ୟରେ ବାଳକମାନଙ୍କର ହାରାହାରି ଉଚ୍ଚତା କେତେ ବୃଦ୍ଧି ପାଇଥାଏ? 36 ସେଣ୍ଟିମିଟର, 45 ସେଣ୍ଟିମିଟର, 32 ସେଣ୍ଟିମିଟର, 24 ସେଣ୍ଟିମିଟର। ଉତ୍ତର ହେବ 36 ସେଣ୍ଟିମିଟର। କୈଶୋରାବସ୍ଥା ମଧ୍ୟରେ ବାଳକମାନଙ୍କର ଓଜନ ହାରାହାରି କେତେ ବୃଦ୍ଧି ପାଇଥାଏ? 21 କିଗ୍ରା, 20 କିଗ୍ରା, 30 କିଗ୍ରା, 25 କିଗ୍ରା। ଉତ୍ତର ହେବ 25 କିଗ୍ରା। କୈଶୋରାବସ୍ଥା ମଧ୍ୟରେ ବାଳିକାମାନଙ୍କର ଉଚ୍ଚତା ହାରାହାରି କେତେ ବୃଦ୍ଧି ପାଇଥାଏ? 22 ସେଣ୍ଟିମିଟର, 24 ସେଣ୍ଟିମିଟର, 36 ସେଣ୍ଟିମିଟର, 20 ସେଣ୍ଟିମିଟର। ଉତ୍ତର ହେବ 24 ସେଣ୍ଟିମିଟର। ଯୁବକ୍ରାନ୍ତିରେ ପୁଅ ଓ ଝିଅଙ୍କ ସ୍ୱରରେ କି ପରିବର୍ତ୍ତନ ଆସେ? ପୁଅଙ୍କ ସ୍ୱର ମଧୁର, ଝିଅଙ୍କ ସ୍ୱର କର୍କଶ, ଝିଅଙ୍କ ସ୍ୱର ମଧୁର, ପୁଅଙ୍କ ସ୍ୱର କର୍କଶ, ଉଭୟଙ୍କ ସ୍ୱର ମଧୁର, ଉଭୟଙ୍କ ସ୍ୱର କର୍କଶ। ଉତ୍ତର ହେବ ଝିଅଙ୍କ ସ୍ୱର ମଧୁର, ପୁଅଙ୍କ ସ୍ୱର କର୍କଶ। ଯୁବକ୍ରାନ୍ତିରେ ପୁଅମାନଙ୍କର ସ୍ୱର ପରିବର୍ତ୍ତନର କାରଣ ହେଉଛି ଗ୍ରସନୀର ବୃଦ୍ଧି, ଶ୍ୱାସନଳୀର ବୃଦ୍ଧି, ସ୍ୱରପେଟିକାର ବୃଦ୍ଧି, ସ୍ୱରପେଟିକାର ହ୍ରାସ। ଉତ୍ତର ହେବ ସ୍ୱରପେଟିକାର ବୃଦ୍ଧି। କୈଶୋରାବସ୍ଥାରେ ଘଟୁଥିବା ପରିବର୍ତ୍ତନ କେଉଁ କାରଣରୁ ଘଟିଥାଏ? ଜିନ୍ଗତ, ବଂଶଗତ, ହରମୋନର ପ୍ରଭାବ, ଖାଦ୍ୟର ପ୍ରଭାବ। ଉତ୍ତର ହେବ ହରମୋନର ପ୍ରଭାବ। ପ୍ରଶ୍ନ ନମ୍ବର 71। ମାଧ୍ୟମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କଠାରେ କେଉଁଟି ପ୍ରଯୁଜ୍ୟ ନୁହେଁ? ସ୍ୱାଧୀନତା ପ୍ରିୟ, ବ୍ୟକ୍ତିଗତ ନିଷ୍ପତ୍ତି ଉପରେ ଗୁରୁତ୍ୱ, କଳ୍ପନା ବିଳାସୀ, ସମବୟସ୍କମାନଙ୍କଠାରୁ ଦୂରେଇ ରହିବା। ଉତ୍ତର ହେବ ସମବୟସ୍କମାନଙ୍କଠାରୁ ଦୂରେଇ ରହିବା। କୈଶୋରାବସ୍ଥାରେ ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ ମନୋଭାବ କେଉଁ ପ୍ରକାରର ବିକାଶର ଲକ୍ଷଣ? ଶାରୀରିକ, ମାନସିକ, ଆବେଗିକ, ସାମାଜିକ। ଉତ୍ତର ହେବ ଆବେଗିକ। ମନୁଷ୍ୟ ଜୀବନର କେଉଁ ଅବସ୍ଥାରେ ଭାବ ପ୍ରବଣତା ଜନିତ ଆତ୍ମହତ୍ୟା ବୃଦ୍ଧି ପାଇଥାଏ? ବାଲ୍ୟ, କୈଶୋର, ଯୌବନ, ପ୍ରୌଢ଼। ଉତ୍ତର ହେବ କୈଶୋର। ମାଧ୍ୟମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କ ପାଇଁ ପର୍ଯ୍ୟାପ୍ତ ସହଗ କାର୍ଯ୍ୟକ୍ରମ ରହିବା ଦ୍ୱାରା କ'ଣ ହୋଇଥାଏ? ଶାରୀରିକ ବିକାଶ ଘଟିବ, ସାମାଜିକ ବିକାଶ ଘଟିବ, ଆବେଗିକ ବିକାଶ ଘଟିବ, ବୌଦ୍ଧିକ ବିକାଶ ଘଟିବ। ଉତ୍ତର ହେବ ସାମାଜିକ ବିକାଶ ଘଟିବ। ଶିକ୍ଷାର୍ଥୀମାନଙ୍କ ସାମାଜିକ ବିକାଶ କ୍ଷେତ୍ରରେ କେଉଁଟି ଗ୍ରହଣୀୟ? ପ୍ରଶଂସା, ନିନ୍ଦା, ଦଣ୍ଡ, କେଉଁଟି ନୁହେଁ? ଉତ୍ତର ହେବ ପ୍ରଶଂସା। କେଉଁ ଉକ୍ତିଟି କିଶୋର କିଶୋରୀମାନଙ୍କଠାରେ ପରିଦୃଷ୍ଟ ଗୁଣାବଳୀର ଅନ୍ତର୍ଭୁକ୍ତ ନୁହେଁ? ଅନ୍ୟ ଧର୍ମ ପ୍ରତି ଅନୁରକ୍ତି, ଧର୍ମୀୟ ଭାବନା ପ୍ରତି ସଚେତନ, ଅନ୍ଧବିଶ୍ୱାସ ଓ ଧାର୍ମିକ ମତାନ୍ଧତା ପ୍ରତି ଗୁରୁତ୍ୱ, ସତ୍ୟ, ଶାନ୍ତି, ଦୟା, କ୍ଷମା ଆଦି ଗୁଣର ପ୍ରୟୋଗ। ଉତ୍ତର ହେବ ଅନ୍ଧବିଶ୍ୱାସ ଓ ଧାର୍ମିକ ମତାନ୍ଧତା ପ୍ରତି ଗୁରୁତ୍ୱ। କିଶୋର କିଶୋରୀମାନଙ୍କର ଆବଶ୍ୟକତା ଗୁଡ଼ିକ ମନୋଶାରୀରିକ, ଏକଥା କିଏ କହିଥିଲେ? ମୁରେ, ପ୍ଲାଟୋ, ରୁଷୋ, ହଡସନ୍। ଉତ୍ତର ହେବ ମୁରେ। କୈଶୋରାବସ୍ଥାରେ କେଉଁ ଆବଶ୍ୟକତା ଗୁଡ଼ିକ ମୌଳିକ ଆବଶ୍ୟକତା ଶ୍ରେଣୀଭୁକ୍ତ? ସ୍ନେହ, ପ୍ରେମ, ଭଲ ପାଇବା, ଯୌନ ସମ୍ପର୍କ, ନେତୃତ୍ୱ, ସ୍ୱାଧୀନତା, ସ୍ୱୀକୃତି, ଭଲ ପାଇବା, କ୍ଷୁଧା, ତୃଷ୍ଣା, ବିଶ୍ରାମ, ଯୌନ ସମ୍ପର୍କ, କ୍ଷୁଧା, ତୃଷ୍ଣା, ସ୍ନେହ, ପ୍ରେମ। ଉତ୍ତର ହେବ କ୍ଷୁଧା, ତୃଷ୍ଣା, ବିଶ୍ରାମ, ଯୌନ ସମ୍ପର୍କ।